ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ମାଲକାନଗିରି ରାଲେଗାଡ଼ା ପଞ୍ଚାୟତର ଜୁମଡାଙ୍ଗ ଗ୍ରାମରେ ପ୍ରଶାସନ ତରଫରୁ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବାକୁ ପ୍ରୟାସ ଆରମ୍ଭ ହୋଇଛି। ପ୍ରଶାସନ ପକ୍ଷରୁ ଜନତାପାଇଠାରେ ଅସ୍ଥାୟୀ ଶିବିର ଖୋଲାଯାଇ ଜୁମଡାଙ୍ଗ, ଚିତଙ୍ଗଗାରୁ, କାଟାଉରୁବାସୀଙ୍କୁ ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ ପାଇଁ ଆବେଦନପତ୍ର ଗ୍ରହଣ କରାଯାଉଛି। ଏହି ଶିବିର ଆସନ୍ତା ବୁଧବାର ଯାଏଁ ଖୋଲା ରହିବ। ଜୁମଡାଙ୍ଗ ଆନ୍ଧ୍ରପ୍ରଦେଶ ଅଧୀନରେ ରହିଥିବା ଏବଂ ସରକାରୀ ସୁବିଧା ସୁଯୋଗ ଏଠାରେ ପହଞ୍ଚୁନଥିବା ଖବର ଓଟିଭିରେ ପ୍ରସାରଣ ହେବା ପରେ ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗିଥିଲା ଓ ବ୍ଲକ ସ୍ତରରେ 5 ଜଣିଆ କମିଟି ଗଠନ ହୋଇଥିଲା। କମିଟି ଜୁମଡାଙ୍ଗ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବା ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିଲେ। ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ମାଲକାନଗିରି ରାଲେଗାଡ଼ା ପଞ୍ଚାୟତର ଜୁମଡାଙ୍ଗ ଗ୍ରାମରେ ପ୍ରଶାସନ ତରଫରୁ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବାକୁ ପ୍ରୟାସ ଆରମ୍ଭ ହୋଇଛି। ପ୍ରଶାସନ ପକ୍ଷରୁ ଜନତାପାଇଠାରେ ଅସ୍ଥାୟୀ ଶିବିର ଖୋଲାଯାଇ ଜୁମଡାଙ୍ଗ, ଚିତଙ୍ଗଗାରୁ, କାଟାଉରୁବାସୀଙ୍କୁ ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ ପାଇଁ ଆବେଦନପତ୍ର ଗ୍ରହଣ କରାଯାଉଛି। ଏହି ଶିବିର ଆସନ୍ତା ବୁଧବାର ଯାଏଁ ଖୋଲା ରହିବ। ଜୁମଡାଙ୍ଗ ଆନ୍ଧ୍ରପ୍ରଦେଶ ଅଧୀନରେ ରହିଥିବା ଏବଂ ସରକାରୀ ସୁବିଧା ସୁଯୋଗ ଏଠାରେ ପହଞ୍ଚୁନଥିବା ଖବର ଓଟିଭିରେ ପ୍ରସାରଣ ହେବା ପରେ ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗିଥିଲା ଓ ବ୍ଲକ ସ୍ତରରେ 5 ଜଣିଆ କମିଟି ଗଠନ ହୋଇଥିଲା। କମିଟି ଜୁମଡାଙ୍ଗ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବା ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିଲେ।